ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଶ୍ରୀଜୀଉମାନଙ୍କର ଶ୍ରୀମନ୍ଦିରରେ କେମିତି ଚିତାଲାଗି ବେଶ ପାଳନ କରାଯାଏ, ଆମେ ସେଥି ବିଷୟରେ ଜାଣିବା। ଶ୍ରାବଣ ମାସର ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା କୁହନ୍ତି। ଗାଁମାନଙ୍କ ପୁରପଲ୍ଲୀରେ ଚିତଉ ଅମାବାସ୍ୟା ବୋଲି କହନ୍ତି। ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଆମର ସମସ୍ତ ପର୍ବପର୍ବାଣି କୃଷି ଉପରେ ପରିବେଷ୍ଟିତ। ତେଣୁ ଏଇଟା ବର୍ତ୍ତମାନ ଶ୍ରାବଣ ମାସ। ଶ୍ରାବଣ ମାସରେ ବହୁତ ବର୍ଷା ହେଉଥିବାରୁ ବିଲବାଡ଼ିରେ ବର୍ଷା ପାଣିରେ ଭରିକିରି ରହିଥାଏ। ବିଲବାଡ଼ିରେ ଜଳଜୀବ ଗୁଡ଼ିକ ଗେଣ୍ଡା ଶାମୁକାମାନେ ଗଛର ମୂଳତଃ ଧାନ ଗଛ ମୂଳକୁ କାଟି ଦେଇଥାନ୍ତି। ଆଉ ବିଲରେ କାମ କରୁଥିବା କୃଷକମାନଙ୍କର ହାତ ଗୋଡ଼ ଆଣ୍ଠୁକୁ କାଟି ଦେଇଥାନ୍ତି। ସେଇ ଦାଉରୁ ରକ୍ଷା ପାଇବା ପାଇଁ ଗାଁମାନଙ୍କରେ ଚିତଉ ପିଠା କରି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି କରନ୍ତି। ଆଉ ତାହାକୁ ଜଳାଶୟମାନଙ୍କରେ, ନାଳ ହେଉ, ପୋଖରୀ ହେଉ, ବିଲବାଡ଼ି ହେଉ, ତାକୁ ଗାଁର ଝିଅମାନେ ଦେଇଥାନ୍ତି। ଆଉ ପ୍ରାର୍ଥନା ଗେଣ୍ଡା କୋଚିଆକୁ ପ୍ରାର୍ଥନା କରିଥାନ୍ତି, ମୋ ବାପ ଭାଇଙ୍କର ହାତ ଗୋଡ଼ ନ କାଟିବା ପାଇଁ, ଫସଲ ନ କାଟିବା ପାଇଁ। ଜଳଜୀବ ଗୁଡ଼ିକ ପିଠା ପକାଉଥିବାରୁ ଧାନ ଗଛ ପାଖରୁ ତାଙ୍କର ମନ ହଟେଇ ସେଇ ପିଠା ଦେହରେ ମନ ତାଙ୍କର ଲାଗିଯାଇଥାଏ, ଯାହାଫଳରେ ଗଛ ଗୁଡ଼ିକ ସୁରକ୍ଷା ପାଇଥାଏ ଆଉ କୃଷକମାନଙ୍କର ହାତ ଗୋଡ଼ ବି କାଟି ନଥାଏ। ଏଥିପାଇଁ ଗାଁମାନଙ୍କରେ ଚିତଉ ପିଠା କରି ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ତାକୁ ଗେଣ୍ଡା କୋଚିଆମାନଙ୍କୁ ଦେଇଥାନ୍ତି। ଗାଁର ପୁରୁଣା ବୁଢ଼ାବୁଢ଼ୀମାନେ କହନ୍ତି, ଗେଣ୍ଡା ଶାମୁକା ଦୁଇଟି ଋଷି ଥିଲେ, ଅଭିଶାପ ପାଇ ଗେଣ୍ଡା ଶାମୁକା ରୂପରେ ଜନ୍ମ ନେଇଛନ୍ତି। ସେଥିପାଇଁ ସେମାନେ ଭକ୍ତି ଦୁଇ ଜଣ ଋଷିଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଭକ୍ତି ସହକାରେ ଏ ପର୍ବଟିକୁ ପାଳନ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏ ତ ହେଲା ଗାଁମାନଙ୍କ ପୁରପଲ୍ଲୀମାନଙ୍କରେ ଚିତଉ ଅମାବାସ୍ୟା ପାଳନ କରନ୍ତି। ତାହେଲେ ଆମେ ଜାଣିବା ଶ୍ରୀମନ୍ଦିରରେ କେମିତି ଚିତା ଲାଗି, ଜୀଉମାନଙ୍କର ଚିତା ଲାଗି ବେଶ ହୋଇଥାଏ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଶ୍ରୀଜୀଉମାନେ ବର୍ଷକରେ ଦୁଇଥର ଭକ୍ତମାନଙ୍କୁ ବାହାରେ ଦର୍ଶନ କରନ୍ତି। ଅନ୍ୟ ସମସ୍ତ ମାସ ରତ୍ନବେଦୀରେ ଥାଇ ମନ୍ଦିର ଭିତରେ ଦର୍ଶନ ଦେଇଥାନ୍ତି। ଦୁଇଥର ହେଲା ସ୍ନାନ ଯାତ୍ରା, ଦ୍ୱିତୀୟରେ ରଥଯାତ୍ରା। ସ୍ନାନ ଯାତ୍ରାରେ ଯେଉଁମାନେ ହାତୀ ବେଶ ରୂପରେ ଦର୍ଶନ ଦେଇଥାନ୍ତି ବା ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ରଥଯାତ୍ରାରେ ରଥ ଉପରେ ଶ୍ରୀ ଜଗନ୍ନାଥ ବାମନ ରୂପରେ ଦର୍ଶନ ଦେଇ ଭକ୍ତମାନଙ୍କର ମନବାଞ୍ଛା ପୂରଣ କରିଥାନ୍ତି, ପତିତମାନଙ୍କୁ ପାବନ କରିଥାନ୍ତି। ଏଇଟା ଆମର ବିଶ୍ୱାସ ରହିଛି। ଶ୍ରୀଜୀଉମାନେ ସ୍ନାନ ମଣ୍ଡପକୁ ଆସିବା ପୂର୍ବରୁ ଶ୍ରୀଜୀଉମାନଙ୍କ ମୁଖରୁ ସୁବର୍ଣ୍ଣ ଅଳଙ୍କାର ଆଉ ରତ୍ନ ଖଚିତ ଚିତା ସବୁ ମୁଖରୁ କଢ଼ା ଯାଇଥାଏ। ସେଇଦିନ ଠାରୁ କଢ଼ା ଯାଇଥାଏ ଯେ ଶ୍ରାବଣ ମାସ ଅମାବାସ୍ୟାରେ ଚିତା ଲାଗି ବେଶ ପୁଣି ହୁଏ। ଜୀଉମାନଙ୍କର ଚିତା ଲାଗି ବେଶ ବହୁତ ପବିତ୍ର ଏବଂ ସ୍ୱତନ୍ତ୍ର ବି। ଜଗନ୍ନାଥଙ୍କର ଚିତା ବହୁ ରତ୍ନ ଖଚିତ ହୋଇଥିଲେ ମଧ୍ୟ ଏହା ମଧ୍ୟଭାଗରେ ଏକ ଧଳା ରଙ୍ଗର ହୀରାର ପଥର ଲାଗିଥାଏ। ଏହି ଚିତାର ଆକୃତି ପାନପତ୍ର ପରି। ସେମିତି ବଡ଼ ଠାକୁର ବଳଦେବଙ୍କର ଚିତା ବହୁ ରତ୍ନ ଖଚିତ ହୋଇଥିଲେ ମଧ୍ୟ ଏହା ମଧ୍ୟଭାଗରେ ଏକ ବଡ଼ ମରକତ ନାମକ ପଥର ଲାଗିଥାଏ। ଏହି ଚିତାର ରଙ୍ଗ ଦେଖିବାକୁ ନୀଳ ଆଉ ଆକାର ହେଲା ବର୍ଗାକାର। ସେହିପରି ମା ଭୁବନେଶ୍ୱରୀ ବା ସୁଭଦ୍ରାଙ୍କ ଚିତାରେ ବହୁ ରତ୍ନ ଖଚିତ ହୋଇଥିଲେ ମଧ୍ୟ ଏହା ମଧ୍ୟଭାଗରେ ନାଲି ରଙ୍ଗର ମାଣିକ୍ୟ ପଥର ଲାଗିଥାଏ। ଏହି ଚିତାର ଆକୃତି ହେଲା ବର୍ତ୍ତୁଳାକାର। ଏହି ବେଶର ଦାୟିତ୍ୱରେ ଥାଆନ୍ତି ଚଢ଼ଉ ସେବକ ଦଇତାପତି, ଦେଉଳକରଣ, ବଣିଆ ଏବଂ ପୁଷ୍ପାଳକ। ଏଇମାନଙ୍କ ଦ୍ୱାରା ଏଇ ଶ୍ରୀ ଜଗନ୍ନାଥଙ୍କର ବେଶ ସମ୍ପାଦିତ ହୋଇଥାଏ। ଏହା ହେଲା ଶ୍ରୀଜୀଉମାନଙ୍କର ବଡ଼ ଦେଉଳର ଚିତାଲାଗି ବେଶ। ରହୁଛି, ଜୟ ଜଗନ୍ନାଥ।